Hello friends, welcome to my new vlog. ବର୍ତ୍ତମାନ ମୁଇଁ ଅଛେ ମନାଲିରେ ଆଉ ଏବେ ଆମେ ଯାଉଛୁଁ ସିସୁ ଭିଲେଜ, ଯେନ୍ଟାକି ମନାଲିରୁ 30 କିଲୋମିଟର। ଆମେ ଯିମୁ ଏଇଟା ଅଟଲ ଟନଲ होते हुए। ଅଟଲ ଟନଲ ହଉଛେ ମାନେ ୱାର୍ଲଡର ସବୁଥିରୁ ଲଙ୍ଗେଷ୍ଟ ଟନଲ। 9.5 କିଲୋମିଟର ଅଛେ ଟନଲ। ଭିତରେ ଯିମା ଆମେ, ଯେନ୍ଟାକି ଆମକୁ ଲାଗିଥିଲା ପୁରା 22 ମିନିଟ୍। ଅଟଲ ଟନଲ ସି ଲେଭେଲରୁ 3060 ମିଟର ଉଚ୍ଚାରେ ଅଛେ। ଅଟଲ ଟନଲ ଲେହ ଆଉ ମନାଲିରେ ଜଏଣ୍ଟ ହେଇଛେ ଆଉ ଟନଲଟା ବନିଛେ ଘୋଡ଼ାର ନାଲ ସେପ୍ରେ। ଅଟଲ ଟନଲରେ ହେଇଛେ ବହୁତ ବଡ଼ ଆକ୍ସିଡେଣ୍ଟ, ଯେନ୍ଟାକି ମୋର୍ ଲାଇଫ୍ରେ ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଦେଖିକରି ଦିହି ପୁରା ଶୀତେଇ ଗଲା। ତ ସେଥିର୍ଲାଗି ବାର ବାର ମୁଇଁ କହୁଛେ, ଯେନ୍ମାନେ ବି ଅଟଲ ଟନଲରେ ଯାଉଛନ୍, ଧ୍ୟାନ ସେ ଯିବେ।
तो आंटी भी ब्लॉगर है। आंटी, आपका नाम?
संयुक्ता प्रधान।
संयुक्ता प्रधान। तो आंटी को जाओ, सर्च करो और भाई फूड रेसिपी बताएगी आंटी मस्त मस्त एकदम।
हाँ।
तो उड़ीसा आएंगे तो आंटी के हाथ का बना हुआ खाएंगे आंटी को भी, ठीक है?
हाँ। जरूर। जरूर।
बलांगीर डिस्ट्रिक्ट आ जाओ फिर।
कौन सा डिस्ट्रिक्ट?
बलांगीर। डिस्ट्रिक्ट, बलांगीर।
इतना नहीं पता मुझे।
उधर जाओगे ना, पता चल जाएगा।
अच्छा।
ତ ମୁଇଁ ଏଇଟା ଆମେ ଆସିଥିଲୁ ଫ୍ରେଣ୍ଡସ୍, ଆଉ ଆସିଲା ବାଟେ ଗୋଟେ ଆମେ ଭ୍ଲଗର ମାନେ ଯୋଉଠି ଛୁଆକେ ଭେଟଲୁ, ବହୁତ ଭଲ ଲାଗଲା।
पास में ही है क्या ये?
ଆଉ आपका क्या चैनल है बेटा?
The boy who travel.
ଆଚ୍ଛା, ଆଉ ସମସ୍ତେ ସର୍ଚ୍ଚ କର, ଦେଖ, ବହୁତ ବଢ଼ିଆ ବଢ଼ିଆ ସବୁ ଟ୍ରାଭେଲର ଭ୍ଲଗ ସବୁ ଛାଡ଼ୁଛନ୍ ଆଉ ବହୁତ ହିଁ ଭଲ ଲାଗଲା। ଆକ୍ଚୁଆଲିରେ बहुत खुश लगा बेटा हमें।
हमें भी।
उड़िया समझते हो?
नहीं आंटी।
नहीं, बिल्कुल भी नहीं।
बिल्कुल इतनी सी भी नहीं।
ये पूरा नहीं है रोहतांग।
एक बार ऑन करके। ये हमने बहुत पहले, हमारा एक्चुअली फिफ्थ टाइम है ये।
हाँ।
हाँ, हम मनाली घूमने नहीं आए, हम आए सिसु और बहुत सारा जो आसपास का एरिया ना।
और क्या?
मतलब सिसु विलेज वो जो दिख रहा है, वही सिसु विलेज है? क्या है उधर?
आपने वो देखा होगा ना, पानी वानी भी देखा होगा।
हाँ, वो
हाँ, वो तो लेक।
लेक देखा।
हाँ।
और वाटरफॉल?
वाटर नहीं देखा।
वाटरफॉल देखा।
किधर है वो?
वो वही है, लेक से थोड़ा आगे।
अच्छा, नहीं, अभी हम दोनों माँ बेटी है ना, अभी फिर हमें मनाली रिटर्न जाना है।
अच्छा।
हाँ।
तो आप क्या, आप वापस जा रहे हो?
ଦେଖ କେତେ ମସ୍ତ ଜାଗା ଇଏ ଦେ। ୱାଓ, ଆମେ ଇନ୍ଦ୍ରଧନୁ ଦେଖ। हैं, ଦେଖ କେତେ ସୁନ୍ଦର ଜାଗା। ଇ ମା, ପୁରା ବାଲ ଦେଖ ରେ, କେତେ କେତେ ବାଲ ଦେଖ ପୁରା। ଦେଖ।
ଝାଲ ଦେଇଦେଲା ଗୋ ମାସି।
ହଁ, ଇଆଡ଼େ କେନ୍ତା ଶୀତ ଲାଗିଯିବା ଦେଖୁ। ଆମେ ଆନଲୁ ହେନୁ ମେଢ଼ିର ବାଲ, ଯେନ୍ଥିରେ ଉଲ୍ ବନସି। ସେ ବାବା ବହୁତ ପ୍ୟାର ସେ ଆମକୁ ଦେଲେ। ଆଉ ଏବେ ଚାଲଲୁ ଆମେ ସିସୁ ଭିଲେଜ। ଅଟଲ ଟନଲ ହେଇକିରି ଯିମୁ। ଆମେ ଚାଲଲୁ ଏବେ ଆଗକେ। ମୋର୍ ଇତାର ପୂର୍ବ ଭିଡ଼ିଓରେ ଯେନ୍ ମେଣ୍ଢାର ବାଲ୍ ମୁଇଁ ଆନିଥିଲି, ମାନେ ସେ ବାବା ଯେନ୍ ଆମକୁ ଦେଇଥିଲେ, ସେ ଭିଡ଼ିଓଟା ମୁଇଁ ଅପଲୋଡ଼ କରିଛେଁ। ଏଥିରେ ଲିଙ୍କ୍ ଆସିଯିବା, ଯେନ୍ମାନେ ନି ଦେଖି ଦେଖି ପକାବେ। ତ ଆମେ ଇଟା ବାହାରଲୁ ଅଟଲ ଟନଲ होते हुए ଆମେ ଯିମୁ ସିସୁ ଭିଲେଜ। ବାପ ରେ ବାପ, କାଣା କହେମି ନଜାରା! ମାନେ ନଜାରା ଦେଖି ଦେଖି ନା ପୁରା ସବୁ ଥକାନ ଦୂର ହେଇଯାଏସି, ମନ ପୁରା ରିଲାକ୍ସ ଲାଗ୍ସି। କିଛି ଶାନ୍ତି ପାଇବାର୍ ଲାଗି ହେଲେ ଯେନ୍ତା କହେସନ୍, ପାହାଡ଼ ଏରିଆକେ ଆସ ବୁଲି, ମନ ପୁରା ଶାନ୍ତି ଲାଗ୍ବା କହେସନ୍। ସେଟା ଆକ୍ଚୁଆଲିରେ ନା ସତ୍ କଥା କହେସନ୍। ମେଣ୍ଢାର ବାଲ୍ ଯେନ୍ ଜାଗାରୁ ଆନଲୁ ଆମେ, ତଲକେ ସ୍କୁଟିଟା ଉପରେ ଥୋଇଦେଲୁ ଆଉ ତଲକେ 500 ମିଟର ତକ୍ ଆମେ ଉତରିଥିଲୁ। ଉତରି ସିନା ଗଲୁ, କିନ୍ତୁ ଚଢ଼ଲା ବେଲେ -10 ଡିଗ୍ରୀ ଥିଲା ସେ ଜାଗାରେ। ସେତ୍କି ଥଣ୍ଡାରେ ବି ନା ପୁରା ଝାଲ ବାହାରିଗଲା ଚଢ଼ି ଚଢ଼ି ଯେତେବେଲେ ଆଇଲୁ ଆମେ। କଥା କଥାରେ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଏଇଟା ଅଟଲ ଟନଲ। ଅଟଲ ଟନଲଟା ହଉଛେ ରାସ୍ତା ପୁରା ଏକଦମ ପୁରା ପାଲିସ୍, ମାନେ ପୁରା ମାନେ କ୍ଲିନ୍ ରାସ୍ତା ଅଛେ। ତ ଯେତେବେଲେ ବି ଇନ ଯିବେ ନା, ସେନ ଜାଗା ଜାଗା ଲେଖା ହେଇଛେ ଯେ ସ୍ପିଡ଼ଟା ତାର୍ ମାନେ 40 ସ୍ପିଡ଼ରେ ଯିବ ବୋଲିକରି। ତ ସେଥିଲାଗି ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ, ଯେତେବେଲେ ବି ଯେନ୍ମାନେ ବି ବୁଲି ଯାଉଛନ୍, ଅଟଲ ଟନଲ ଭିତରେ ଯିବେ, ସେମାନଙ୍କର ସ୍ପିଡ଼ଟା 30ରୁ 40 ଭିତରେ ହେବାର୍ କଥା। ନହେଲେ ମାନେ ବହୁତ ବଡ଼ ଦୁର୍ଘଟଣା ମାନେ ବି ହଉଛେ ଏଇ ଭିତରେ, ଯେନ୍ଟାକି ଆମେ ଗୋଟେ ଦେଖିଲୁ, ଗୋଟେ ଫୋର୍ ହ୍ୱିଲର୍ଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ଆଉ ଏବେ ଆସିଲୁ ଆମେ ସେ ଜାଗାକେ, ଇଟା ଦେଖଉଛେ, ଦେଖୁନ୍ ସେଇ ଆକ୍ସିଡେଣ୍ଟ। ବାପରେ, ଦେଖିକରି ତ ପୁରା ଆମେ ଡରିଗଲୁ। ତ ସେଥିର୍ଲାଗି ନା ବାର ବାର ମୁଇଁ କହୁଛେଁ, ଯେତେବେଲେ ବି ଅଟଲ ଟନଲରେ ଯେନ୍ମାନେ ବି ଯାଉଛନ୍, ସବୁବେଲେ ନା ସତର୍କରେ ଯିବେ। ଆଉ ଟନଲର ନା ଭିତରେ ଆଉ ଗୁଟେ ଟନଲ ଅଛେ। ଦେଖୁନ୍, ଏନ୍ତା ଟନଲ ଦୁଇ ତିନିଟା ଅଛେ ଭିତରେ, ଯେନ୍ଟା କି ମାନେ କହେସନ୍ କି ଖୁଫିଆ ରାସ୍ତା, ଯେନ୍ ଆଡ଼ୁ କି ଏମର୍ଜେନ୍ସି ଟାଇମ୍ରେ ନା ଇ ରାସ୍ତା ଆଡ଼ୁ ବି ବାହାରକେ ଯାଇପାରବେ। ଆଉ ପ୍ରତି 500 ମିଟରରେ ଗୁଟେ ଗୁଟେ ତାର୍ ମାନେ ରାସ୍ତା ଅଛେ, ଯେନ୍ଟା କି କବାଟ ଲାଗିଥିସି, ସିଆଡ଼ୁ ବି ମାନେ ଏମର୍ଜେନ୍ସି ଏକ୍ଜିଟ୍ ଲାଗି, ଯେତେବେଲେ କି କିଛି ଦୁର୍ଘଟଣା ହେବା ତ ସିଆଡ଼ୁ କରି ବାହାରକେ ବାହାରି ପାରବେ। ଯେତେବେଲେ 9.5 କିଲୋମିଟର ତକ୍ ଆମେ ଟନଲ ଭିତରେ ଭିତରେ ଆସ୍ମା, ଆଉ ସାମ୍ନାକେ ଯେତେବେଲେ ପଲେଇ ଆସ୍ମା, ନଜାରା ଦେଖୁନ୍, ପୁରା ସ୍ୱର୍ଗ ଆସିଗଲା ବାଗିର୍ ଲାଗ୍ସି। ଆମକୁ ପାର କରବାକେ ପଡ଼ଲା ଫ୍ରେଣ୍ଡସ୍, ଲଗଭଗ 22 ମିନିଟ୍, 22ରୁ 25 ମିନିଟ୍ ହେଇଯାଇପାରେ। ଆଉ ଏବେ ଯିମା ଆମେ ସିସୁ ଭିଲେଜ।
ପହଞ୍ଚି ଗଲୁ ଆମେ ଆର ସାଇଡ୍, ଯେନ୍ଟା ଅଟଲ ଟନଲ ରୋହତାଙ୍ଗ ଲେଖା ହେଇଛେ। ଏଟା ନର୍ଥ ପେଟ୍ରୋଲ। ଇଟା ବାହାରିଛୁ ଆମେ ସିସୁ ସାଇଡ୍, ଆଉ ଯେନ୍ ଆଡ଼ୁ ଢୁକଲୁ ସେଟା ହଉଛେ ଆମର୍ ଧୁନ୍ଦି। ତ ଦେଖ, ଏବେ ଯିମା ଆମେ ସିସୁ। ତ ଆମେ ଯିମା ଏବେ ଇଆଡ଼େ ସିସୁ ଭିଲେଜ। ଚାଲ। ଇନୁ ଫେର୍ କେତେ ଦୂର ସିସୁ ଭିଲେଜ? ସିସୁ ହଉଛେ ଇନୁ 5 କିଲୋମିଟର। ଆମେ ଇଟା ଚାଲଲୁ ସିସୁ ରାସ୍ତାରେ। ହଁ, ରାସ୍ତାର ଦୁଇଟା ଛକ୍ ଅଛେ। ଇନ ବି ଟ୍ରେଡିସନାଲ ଡ୍ରେସରେ ଉଠଉଛନ୍ ରେ ମା। ହଁ। ଇଟା ଦେଖ, ଟ୍ରେଡିସନାଲ ଡ୍ରେସରେ ସବୁ ଫଟୋ ମାନେ ବି ଇନ ହଉଛନ୍। ଇନ ଅଟକି କରି କିଛି ଖାଇ ପାରବ ବି। ଇଆଲେ ଯିବାର ଥିଲା ନା ଆମକୁ, ଲାହୋଲ ଆର୍ ସ୍ପିତି ଯିବାର ଥିଲା ଯେ। ସିନେରୀ ଦେଖ, ୱାଓ, ମସ୍ତ ଆଉଛେ ରେ ସତେ। ଇସ୍, ୱାଓ। ସିସୁ ଗାଁ ବାଲେ ପୁରା ଏଟା ଜନ୍ନତ ଆଏ ହେମାନଙ୍କର ଲାଗି। ହଁ, ମସ୍ତ ଲାଗୁଛେ। ଦେଖ, ଏନ୍ଜୟ କର ରେ ବୁଆ ଖାଲି। ତ ଫ୍ରେଣ୍ଡସ୍, ଏବେ ଆମେ ଅଛୁ ସିସୁ ରାସ୍ତାରେ। କାଣା କହେମି ତମକୁ ନଜାରା, ମାନେ ଏନ୍ତା ଲାଗୁଛେ ପୁରା ଜନ୍ନତ। ପାହାଡ଼, ଝରଣା, ଶାନ୍ତ ମାହୋଲ ପୁରା। ତ ଫ୍ରେଣ୍ଡସ୍, ପଲେଇ ଆଇଲୁ ଆମେ ଇନ ସିସୁ। ଇନ କାଣା ଖାଇବୁ କାଁ? ଖାଇବୁ।
ସିସୁ, ଏଟା ତ ସିସୁ।
ଏଟା ସିସୁ।
ଏଟା ଗ୍ରୀନ୍ ଗ୍ରୀନ୍।
ତ ଆମେ ପହଞ୍ଚି ଗଲୁ ସିସୁ ଏବେ। ବହୁତ ହି ଭଲ୍, ବହୁତ ହି ବ୍ୟୁଟିଫୁଲ ଜାଗା ପୁରା।
ମୁଇଁ ହିଆଡୁ ଆସୁଛେ,
ପ୍ରକୃତି ପରିବେଶରେ, ହଁ, ପ୍ରକୃତି ପରିବେଶରେ ପୁରା ପରିପୂର୍ଣ୍ଣ ଅଛେ। ହଁ, ଯା।
ତ ଫ୍ରେଣ୍ଡସ୍, ଆମେ ପଲେଇ ଆସ୍ଲୁ ସିସୁ। ଇଆଡ଼ର୍ ଗାଁ ମାନେ ନା ପୁରା ଅଲଗା ଅଲଗା, ଘର୍ ମାନେ ଛାଡ଼ି ଛାଡ଼ି ଥିସି। ତ ଆମେ ଜାନି ନି ପାରଲୁ ଇଟା ଆକ୍ଚୁଆଲିରେ ଗୁଟେ ଗାଁ ଏ କି ନର୍ସରୀ ବୋଲିକିରି। ତ ଇନ ଦେଖଲୁ ଗୁଟେ ଲେଡିଜ୍ ଦୁକାନ ଦେଇଛନ୍, ତ ସେ ତାଙ୍କୁ ଆମେ ପଚରାଲୁ ସିସୁ ଗାଁ ବିଷୟରେ। ଆଉ ଇଆଡ଼େ ନା ସବୁ ଲେଡିଜ୍ ମାନେ ହିଁ ଦୁକାନ ଦେଇଥିସନ୍।
यही गांव है? घर तो एक भी नहीं दिख रहा है जो।
ऊपर की साइड ना।
और ये क्या जगह है? ये बस दुकान?
ये सिसु नर्सरी।
अच्छा, ये नर्सरी है।
ये
और सिसु यहाँ से कितनी दूर होगा?
ये आगे है।
आधा किलोमीटर।
यहीं से सिसु है।
मतलब इधर से ही स्टार्ट है ना?
मतलब यहाँ से आगे जाएंगे तो गांव आएगा। और चढ़ाऊ भी है क्या? चढ़ाई नहीं है, मतलब सीधा आगे चलो। मतलब ये स्कूटी जाएगा?
ये पीछे है ना, देखिए, एक वो गेट जैसे नहीं बना।
हाँ, हाँ, हाँ। अच्छा।
नहीं, हमें क्या है ना दीदी, हमें ना गांव देखना है। गांव के लोग, गांव के मतलब कैसे रहते हैं, मतलब उनका घर, वही सब देखना है ना।
तो इसीलिए हाँ पूछ रहे।
यहाँ से आगे भी चल जाओ, गाँव गाँव मिलेगी आपको।
मतलब पूरा गांव आगे या ऊपर?
है तो ऊपर भी है ना, ऊपर की रोड से, ऊपर का रोड से जाना पड़ना। फिर आप यहीं से चल जाओ।
अच्छा।
गाँव ही गाँव है, काफी आगे तक है।
यहाँ से कितनी दूर होगा?
यहाँ से तो आधा किलोमीटर।
आधा किलोमीटर।
ये पानी आप इधर नदी से ही लेके आते हो?
नहीं, यहाँ पर है चश्मा।
ओहो, अच्छा, लगा हुआ है।
नदी तो नीचे है।
हाँ।
चश्मा का पानी पीते हैं।
चश्मा मतलब क्या है दीदी?
जमीन के नीचे से निकलता है।
अच्छा, अच्छा। ଦେଖ, ଏ ଦିଦି କେତେ ପ୍ୟାର ସେ ଆମକୁ ଦଉଛନ୍ ଜାପାନୀ ଫଲ ଖାଇବାର୍ ଲାଗି। ଏଟା ହଉଛେ ସେ ଜାପାନୀ ଫଲ, ଦେଖ।
हाँ, कुल्लू गए थे कल।
ଦେଖ, ଏଇଟା ଗୋଟେ କେତେ ବଢ଼ିଆ ଫଲଟେ ଖୁଆଲେ, ମାନେ ଏଇଟା ପହଲା ଖାଉଛୁ ଆମେ ଜାପାନୀ ଫଲ ଇତାର ନା। Thank you दीदी। ये पहली बार खा रहे हैं हम लोग। हाँ, सुना था बस इसके बारे में। ठीक है दीदी, आते हैं।
ସେ କହିଲେ, ଦିଦି କହିଲେ, ଇନୁ ଆଉ 500 ମିଟର ଆଗକେ ଗଲେ ସିସୁ ଭିଲେଜ ପଡ଼ବା। ତ ଆମେ ଇଟା ଆଗକେ ବଢ଼ଲୁ। ଗଛ୍ ମାନେ ପତ୍ର ଝଡ଼ା ହେଇଛେ, ତ ସେଥିଲାଗି ସୁଖା ସୁଖା ଦିଶୁଛେ। ଇଟା ଯଦି ନା ହରିୟାଲି ଟାଇମ୍ରେ ଆମେ ଆମା ବହୁତ ସୁନ୍ଦର ଦିଶବା ରାସ୍ତା, ଗଛ୍ ମାନେ ହରା ଭରା ଥିବା। ରାସ୍ତାରେ ପଡ଼ଲା ସିସୁ ଲେକ୍। ସିସୁ ଲେକ୍କେ ଆଉ ଆମେ ନି ଉତିରିନ ଫ୍ରେଣ୍ଡସ୍, କାରଣ ବହୁତ ତଲେ ଥିଲା ରାସ୍ତା, ବହୁତ ଟର୍ନିଂ ଥିଲା, ତ ଡର ଲାଗଲା। ଉପରୁ ହିଁ ଦେଖଲୁ ଆଉ ଆମେ ଫେର୍ ରିଟର୍ନ ଆସଲୁ। ରିଟର୍ନ ଆସଲା ବାଟେ ଆମେ ଦେଖଲୁ ହରିୟାଣାର ମସହୁର ୟୁଟ୍ୟୁବର ଦ ବୟହୁଡ୍ ଟ୍ରାଭେଲ୍, ଯାର୍ କି ମିଲିୟନ ଭ୍ୟୁ ଯାଏସି, ସେ ଭାଇର ସାଙ୍ଗେ ଆମେ କିଛି କଥାବାର୍ତ୍ତା ହେମା ଆଉ ବଢ଼ମା ଆଗକେ।
हाँ, thank you बेटा।
और चैनल का क्या नाम है?
संयुक्ता प्रधान, मेरे नाम से ही है।
अच्छा, आपके नाम।
अच्छा, और आपका चैनल का नाम?
The Boy Who Travel.
The Boy Who Travel.
Yes, the Boy Who Travel.
अच्छा, अच्छा।
इंस्टा पे, वो यूट्यूब पे आप सर्च करोगे तो।
अच्छा, हाँ, हाँ, हाँ। ओडिशा आना जल्दी, हाँ?
हाँ, हाँ।
वो तो बढ़िया जगह है ओडिशा में।
अरे, हाँ। मैं अभी जगन्नाथ का एक्चुअली प्लान कर रहे हैं।
हाँ, हाँ, हाँ।
तो मैं आपको भी ले
आप दोनों मतलब ब्लॉगर हो?
हाँ आंटी।
अच्छा।
My profession actually, I am a company secretary. अच्छा।
अच्छा, अच्छा।
बट हम मैनेज कर रहे हैं अभी।
अच्छा।
तो भाई लाहौल।
ସେ ଭାଇମାନଙ୍କର ସାଙ୍ଗେ କିଛି ଟାଇମ୍ କଥାବାର୍ତ୍ତା ହେଲୁ, ତାପରେ ବଢ଼ଲୁ ଆମେ ବାପରେ, କାଣା କହେମି ନଜାରା ଦେଖୁନ୍, କେତେ ସୁନ୍ଦର ନଦୀଟେ, ପୁରା ଏକଦମ ନା ପୁରା ନିଲିଆ କଲରର ପାନି, ମାନେ ପୁରା ସଫା ପାନି, ଉପରୁ ନିଲିଆ ଦିଶୁଛେ।
ବହୁତ ସୁନ୍ଦର ଜାଗା।
ଯେତେବେଲେ ଆମେ ପାସ୍କେ ଗଲୁ, ପାନିଟା ପୁରା ଧଲା, ପୁରା ମାନେ ନା ସୋରଷଟେ ପଡ଼ଲେ ବି ଦିଶବା, ଏତ୍କି ଧଲା ଥିଲା ପାନି। ଆଉ ଏଇ ନଦୀର ବାଲି କାଣା କହେମି, ପୁରା ଧଲା, ଯେନ୍ତା ଅଟା ଯେନ୍ତା ଧଲା ଦିଶସି ନା, ପୁରା ହେନ୍ତା ଧଲା ବାଏଲ୍ ଥିଲା। ତ ଇନ ଆମେ ରାସ୍ତା ଖୋଜଲୁ, କିନ୍ତୁ ଫାଇନାଲି ତଲକେ ଉତରିବାର୍ ଲାଗି ଆମକୁ ରାସ୍ତା ମିଲିଗଲା। ଆଉ ବହୁତ ଟାଇମ୍ ତକ୍ ଆମେ ସେନ ଫଟୋ ଭିଡ଼ିଓ ଉଠାଲୁ, ଆଉ ତାପରେ ଫେର୍ ବଢ଼ମା ଆମେ ଆଗକେ।
ପଥରରେ ବାନ୍ଧିଛନ୍ କ୍ୟାମ୍ପ ଦୁକାନଟେ ଏଇଟା ବଲ ତ। ଏନା କେନ୍ତା ହାଣି ଦେ।
ऑनलाइन ले रहे हो ना?
କାଣା ଏଇଟା ବୋଲସନ୍ ବେଲୁ?
ବନକୁଞ୍ଚା।
ବନକୁଞ୍ଚା। ହାଣି କେନ୍ତାଟା ଦେଖ।
उधर आओ।
ଏଇଟା ତ ଖାଉଛୁ ଆମେ ଗୋଟେ ଜାଗାରେ ବନ କୁଲଚା।
ये भैया, कौन सा मिर्ची वाला?
मिर्ची होती है, थोड़ी बहुत तो होती है।
नहीं, नहीं, पूरी
एक आपको कहा कि ज़्यादा मिर्ची, तीखी मिर्ची एक बार।
ସାଇଡ୍ हो, ସାଇଡ୍ हो, ସାଇଡ୍ हो, ଇଆଡ଼େ ଭିଡ଼ିଓ।
तीखा अलग से करूँगा मैं आपको।
ଏ ହାଣି କେ ଦେଖଉଛୁ ମୁଇଁ।
मक्का नहीं डालते उसमें?
का तो अलग प्लेट बनता है उसका।
अच्छा।
घंटा पूरा फ्राई।
बहुत ठंड है।
कहाँ से हो आप?
हम यूपी से।
यूपी से?
हाँ जी।
यहाँ पूरा, मतलब यहाँ पूरा रह रहे हो, घर द्वार करा, मतलब?
नहीं, घर तो नहीं बना सकते, भाड़े पे रहते हैं।
अच्छा।
यहाँ घर नहीं बना सकते हैं।
अच्छा।
अदर कंट्री के नहीं बना सकते, अदर स्टेट के।
हाँ।
हाँ, यहाँ।
अच्छा, ऐसा रूल है?
हाँ।
ओहो, नहीं तो पूरा पूरा भर जाएंगे नहीं तो, है ना?
जैसे जम्मू कश्मीर में था ना, वहाँ तो हट गया, लेकिन यहाँ नहीं हटने वाला।
हाँ। अच्छा, अगर यहाँ अदर स्टेट के रहेंगे तो पूरा भर जाएगा, इसीलिए अलाउड नहीं है।
अदर स्टेट का जो है, इसमें क्या ये पर्यावरण के लिहाज से।
अगर हम खरीदना चाहें जमीन, तब भी नहीं खरीद पाएंगे?
नहीं।
मकान भी नहीं?
लीज पे मिलेगा आपको।
लीज पे मिलेगा, है ना?
जैसे एग्रीमेंट होगा।
हाँ।
20 साल, 50 साल, 100 साल।
हाँ, हाँ।
एग्रीमेंट होगा।
लेकिन खरीद नहीं पाएंगे।
नहीं खरीद पाएंगे।
बाहर के लोग यहाँ बहुत कम है, है ना? ज़्यादा नहीं है, लोकल बहुत है।
ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁ ଏଇଟା ସୋଲାଙ୍ଗ ଭ୍ୟାଲି। ସୋଲାଙ୍ଗ ଭ୍ୟାଲିରେ ପହଞ୍ଚିଲା ବେଲେ ବାଜି ଯାଇଥିଲାନ 4।
ଇନ ସବୁ ଅଛି।
ତ ଏଇଟା ଆମେ ଇନ ୟାକ୍ ରାଇଡ୍ କର୍ମା, ଆଉ ତାପରେ ଆମେ ଆଗକେ ବଢ଼ମା। ଦେଖୁନ୍, ଇନ ନା ସବୁ ଆକ୍ଟିଭିଟି ହେସି ସୋଲାଙ୍ଗ ଭ୍ୟାଲିରେ, ଯେନ୍ଟା କି ମାନେ ବହୁତ ଭଲ୍ ଲାଗ୍ସି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଏବେ ଆମେ କର୍ମା ୟାକ୍ ରାଇଡ୍, ଯାର୍ ରେଟ୍ ହଉଛେ ଜଣେକେ 500 ଟଙ୍କା।
ମାରିବା।
मैडम, ऐसा ड्रेस।
नहीं।
ये वाला कॉस्ट्यूम मैडम, ये वाला कॉस्ट्यूम कराना है?
नहीं, नहीं।
मैडम, टी ड्रेस।
आराम से नीचे पैर अपना देखते हुए जाइएगा, पतले उन लोग को देख।
अरे मैं हूँ ना भाई।
गिर नहीं जाएंगे तो?
नो। ए? क्या है? ए?
ये लोग भागते हैं भी क्या भैया?
स्माइल।
ଦେଖ, ମେଢ଼ି। ଇଆଡ଼େ ମେଢ଼ି ଦେଖ ଇଟା। କେତେ ବାଲ୍ ଦେଖ ମେଢ଼ିର। ମାନେ ଏନ୍ତା ଟ୍ରେଡିସନାଲ ଡ୍ରେସରେ ଫଟୋ ଉଠଉଥିସନ୍ ବି ଦେଖ। ତ ଫ୍ରେଣ୍ଡସ୍, ଏବେ ଆମେ ଅଛୁଁ ନେହେରୁ କୁଣ୍ଡରେ। ଏଇଟା ହଉଛେ ସେ କୁଣ୍ଡ ଯେନୁ କି ନେହେରୁ ପାନି ପିଉଥିଲେ, ଆଉ ଇତାର ନାଁ ଏବେ ଚେଞ୍ଜ ହେଇକରି ମାରୁତି କୁଣ୍ଡ ହେଇଗଲାନ। ତ ଆସୁନ୍ ଦେଖମା ନେହେରୁ କୁଣ୍ଡ, ଯେନ୍ଟା କି ପ୍ରକୃତିରେ ପାନି ବାହାରୁଛେ, ପ୍ରାକୃତିକ ପିଇବାର ପାଏନ୍, ମାନେ ନୂଆ କୁଆଁ ନି କୁଡ଼ବାର୍ କି ବନ୍ଦ ନି ସେ କି କିଛି ନି ସେ, ପ୍ରାକୃତିକ ପାଏନ୍ ବାହାରୁଛେ। ଦେଖମା ଚାଲ କୁଣ୍ଡ। ସଭେ ଇଟା ପାନି ଭରି ଯାଉଛନ୍। ନେହେରୁ କୁଣ୍ଡ, ଏଇଟା ପାନି ଭରମା ସଭେ ଯାକ। ଇଟା ଇନ ଯେତେ ବି ଗାଡ଼ି ଅଟକୁଛେ, ଇନୁ ପାନି ଭରି ଭରିକିରି ନେସନ୍। ପିଇ ଦେଇଥିତି ଆମେ ମୁଇଁ ପାଏନ୍। ମାନେ ଇଟା ପୁରା ପ୍ରକୃତିର ସ୍ୱାଦ। ସଭେ କୁଣ୍ଡରୁ ପାନି ଭରୁଛନ୍, ଏଟା ପାନି ଭରି ଭରି ନଉଛନ୍ ସଭେ ଦେଖ। ଡ୍ରିଙ୍କିଂ ୱାଟର ନେହେରୁ କୁଣ୍ଡ। ଇଟା ଦେଖ, କେନ୍ ଭାଷାରେ ଲେଖା ହେଇଛେ ଯେ। କାଣା ଯେ କିଏ ଜାନେ ଇଟା। ଗୋଟେ ଛୋଟେ ମନ୍ଦିର ଅଛେ, ପାନି ଅଛେ, ପଥର।
ये घोड़ा तो नहीं है?
घोड़ा है ये।
घोड़ा है?
ହେଟା ଦେଖ, ଏଇଟା ଗୋଟେ ହନୁମାନ ମନ୍ଦିର। ନେହେରୁ କୁଣ୍ଡ।